ଭାରତର ମୂଳ ଭୁଖଣ୍ଡ ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ ମିଜୋରାମର ଆଇଜଲ। ଛୁକ୍_ଛୁକ୍_କରି ଟ୍ରେନ୍ ଗଡ଼ିବ, ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେବ। ମିଜୋରାମର ପର୍ବତମାଳାର ଛାତି ଚିରି ଆଗକୁ ଦୌଡ଼ିବ ଭାରତୀୟ ରେଳ। ସ୍ୱାଧୀନତାର ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ଏହି ପାହାଡ଼ିଆ ରାଜ୍ୟର ରାଜଧାନୀ ଆଇଜଲ ଦେଶର ବ୍ରଡଗେଜ୍ ରେଳ ନେଟୱାର୍କ ସହିତ ସଂଯୁକ୍ତ ହୋଇଛି। ବୈରାଗୀ ସାଇରାଙ୍ଗ ବ୍ରଡଗେଜ୍ ରେଳ ପ୍ରକଳ୍ପ ସମାପ୍ତ ହେବା ଦ୍ୱାରା ଏହି ଐତିହାସିକ ସଫଳତା ସମ୍ଭବ ହୋଇପାରିଛି। 5021.45 କୋଟି ଖର୍ଚ୍ଚରେ ନିର୍ମିତ ଏହି ଗଗନଚୁମ୍ବୀ ରେଳପଥ ଜାତୀୟ ରେଳ ନେଟୱାର୍କ ସହ ଯୋଡ଼ି ହୋଇଛି। ଅର୍ଥାତ୍ ତ୍ରିପୁରାରୁ ଗୁଆହାଟୀ ଦେଇ ଅରୁଣାଚଳ ପ୍ରଦେଶକୁ ଲମ୍ବିଥିବା ରେଳ ରୁଟ୍କୁ ଏହି ରେଳ ଲାଇନ୍ ବୈରାଗୀଠାରେ ଛୁଇଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ନଭେମ୍ବର 2014ରେ ବୈରାଗୀ ସାଇରାଙ୍ଗ ରେଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହାପରେ 2015-16ରେ ଜମି ଅଧିଗ୍ରହଣ କାର୍ଯ୍ୟ ସମାପ୍ତ ହୋଇଥିଲା ଏବଂ 2015-16ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ଅଧୀନରେ 51.38 କିଲୋମିଟର ଲମ୍ବା ଏକ ବ୍ରଡଗେଜ୍ ରେଳ ଲାଇନ୍ ନିର୍ମାଣ କରାଯାଇଛି, ଯାହା ଉପରେ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲିପାରିବ। ରେଳ ଲାଇନ୍ରେ 87ଟି ଛୋଟ ଏବଂ 55ଟି ବଡ଼ ବ୍ରିଜ୍ ରହିଛି। ରାସ୍ତା ଉପରେ 5ଟି, ରାସ୍ତା ତଳେ 6ଟି ବ୍ରିଜ୍ ନିର୍ମାଣ ହୋଇଛି। ବ୍ରିଜ୍ ନମ୍ବର 196ର ବିଶେଷ ମହତ୍ତ୍ୱ ହେଉଛି ଏହା କୁତୁବ ମିନାରଠୁ ବି ଉଚ୍ଚ। 114 ମିଟର ଉଚ୍ଚ ଏହି ବ୍ରିଜ୍ କୁତୁବ ମିନାରଠୁ 42 ମିଟର ଉଚ୍ଚରେ ନିର୍ମାଣ ହୋଇଛି। ତେବେ ମିଜୋରାମ ଆଇଜଲରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ରାଉତ।
ଭାରତୀୟ ଇଞ୍ଜିନିୟରିଂ ଶୈଳୀର ଏକ ଅଦ୍ଭୁତ ନମୁନା ହେଉଛି ଏଇ ବୈରାବୀ ସାଇରାଙ୍ଗ ରେଲୱେ ଲାଇନ। 51.38 କିଲୋମିଟରର ଏହି ଲାଇନ ଯୋଉ ହେଇଛି, ଏହା ଇଞ୍ଜିନିୟରିଂ ଶୈଳୀର ନିହାତି ଭାବେ ଏକ ପ୍ରଶଂସନୀୟ କାମ। ଏବଂ ଆପଣ ଦେଖିପାରୁଥିବେ ମୋ ପଛରେ ଇଏ ହେଉଛି ଯୋଉ ବ୍ରିଜ ରହିଛି, ବ୍ରିଜ ଏବଂ ସୁଡ଼ଙ୍ଗ ଦେଇକି ଏଇ ରେଲୱେ ଲାଇନକୁ କନେକ୍ଟ କରାଯାଇଛି। ସାତ ଭଉଣୀ ଯୋଉ କହନ୍ତି, ସେଭେନ ସିଷ୍ଟର ଷ୍ଟେଟ ଯୋଉ ରହିଛି, ତ ଏଇ ମିଜୋରାମର ଆଇଜଲକୁ ସ୍ୱାଧୀନତାର 78 ବର୍ଷ ପରେ ବର୍ତ୍ତମାନ ଟ୍ରେନ ଲାଇନ ସଂଯୋଗୀକରଣ ହେଇଛି ଏବଂ ଟ୍ରେନ ଲାଇନ ଦ୍ୱାରା ଏହା ଯୋଡ଼ି ହେବ, ଯାହାଫଳରେ କି ମିଜୋରାମର ଯୋଉ ଲାଇଫ ଲାଇନ ଯୋଉ ରହିଛି, ଲାଇଫ ଲାଇନ ପୁଣି ପଟରିକୁ ଆସିବ। ଏଠୁ ଯୋଉ ଜିନିଷ ଏକ୍ସପୋର୍ଟ ହେବା କଥା ହେଇପାରୁନଥିଲା, ତାହା ଏକ୍ସପୋର୍ଟ ହେଇପାରିବ। ଆପଣ ମୋ ପଛରେ ଦେଖୁଛନ୍ତି, ଇଏ ହେଉଛି 196 ନମ୍ବର ବ୍ରିଜ। ଏଇ ବ୍ରିଜର ଉଚ୍ଚତା ରହିଛି 114 ମିଟର। ଆପଣ ଦେଖନ୍ତୁ ଏଇ ଯୋଉ ଉଚ୍ଚତା କେତେ ଉଚ୍ଚରେ ରହିଛି ଏଇ ବ୍ରିଜ। ଏମିତି ଅନେକ ବ୍ରିଜ ଯୋଉ ରହିଛି କନେକ୍ଟ କରାଯାଇଛି। ସାଇରାଙ୍ଗ ବୈରାବୀ ଯୋଉ ଟ୍ରେନ ଲାଇନ ରହିଛି, ଟ୍ରେନ ଲାଇନକୁ କନେକ୍ଟ କରାଯାଇଛି ଏବଂ ଏହା ହିଁ ଯୋଉ ବ୍ରିଜ ରହିଛି, ଏହା କୁତୁବ ମିନାର ଠାରୁ କୁହାଯାଉଛି ଯୋଉ 42 ମିଟର ଉଚ୍ଚରେ ବୋଲି ଏଇ ବ୍ରିଜ। ତେବେ ଇଏ ହେଉଛି ଭାରତୀୟ ଇଞ୍ଜିନିୟରିଂ ଶୈଳୀର ଏକ ଅଦ୍ଭୁତ ନମୁନା। ମୋ ସାଙ୍ଗେ ଅଛନ୍ତି ଟ୍ରେନ ମ୍ୟାନେଜର ଅଛନ୍ତି, ଯିଏକି ଏଇ ସାଇରାଙ୍ଗ ଷ୍ଟେସନରୁ ବୈରାବୀ ତକ ଟ୍ରେନ ନେବେ। क्या कहेंगे, ये पहली बार ट्रेन लाइन बन रही है और आप ट्रेन लेके जा रहे हैं, तो कैसे लग रहा है, क्या फीलिंग्स है और इस लाइन के बारे में थोड़ा बताइए।
ये लाइन फीलिंग्स तो बहुत अच्छा लग रहा है। मिजोरम में पहली बार ट्रेन आया और ये जो लाइन पूरा है प्राकृतिक नेचुरल ब्यूटी से भरा पूरा है। आप तो इसमें सफर कीजिएगा तो देखिएगा ही।
और कितना सुरंग वगैरह है और टनल्स कितना है और ये ब्रिज कितना है, क्या क्या कहेंगे?
ये जो पूरा रूट है 51.38 किलोमीटर का है, भैरवी टू सारंग। इसमें लगभग 48 टनल है और माइनर ब्रिजेज हैं बहुत सारे और मेजर ब्रिजेज भी हैं। वो तो आपको एग्जैक्ट डाटा तो मिल जाएगा।
ये ट्रेन चलाने में कितना दिक्कत होते हैं, क्योंकि ये इलेक्ट्रिक लाइन नहीं है, आप डीजल से चला रहे हैं शायद।
इस विषय पर तो हम लोग को तो कोई समस्या नहीं हो रहा है, इस पर तो कुछ नहीं बोल।
ଯେମିତିକି ଟ୍ରେନ ମ୍ୟାନେଜର ଯୋଉ କଥା କହୁଥିଲେ, ବର୍ତ୍ତମାନ ସେ ଆମକୁ ନେଇକି ଯିବେ ଗନ୍ତବ୍ୟ ସ୍ଥଳ ଯୋଉ ରହିଛି ବୈରାବୀ, ସେ ପାଖକୁ ନେଇକି ଯିବେ। ତେବେ ଏଇ ଯୋଉ ଟ୍ରେନ ଲାଇନ ଯୋଉ ରହିଛି, ଟ୍ରେନ ଲାଇନ ନିଶ୍ଚିତ ଭାବେ ମିଜୋରାମ ପାଇଁ ଏକ ଲାଇଫ ଲାଇନ ହବ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day.
Utkal Hospital, where care meets excellence.